ପରୀ ହତ୍ୟାକାଣ୍ଡ ମାମଲାରେ ଚୂଡ଼ାନ୍ତ ରାୟ। ଅଭିଯୁକ୍ତଙ୍କୁ 20 ବର୍ଷ ଦଣ୍ଡାଦେଶ ଶୁଣାଇଲେ ନୟାଗଡ଼ ଚିଲଡ୍ରେନ୍ କୋର୍ଟ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା ନୟାଗଡ଼ ପରୀ ହତ୍ୟାକାଣ୍ଡ। ଘର ସାମ୍ନାରେ ଖେଳୁଥିବା ବେଳେ 5 ବର୍ଷର ପରୀ ନିଖୋଜ ହୋଇଯାଇଥିଲା। ମଧ୍ୟପ୍ରଦେଶ ହରଦାରେ ବାଣ କାରଖାନାରେ ବଡ଼ ଧରଣର ବିସ୍ଫୋରଣ। 10ରୁ ଅଧିକ ଲୋକଙ୍କ ମୃତ୍ୟୁ, 100ରୁ ଅଧିକ ଆହତ ସୂଚନା। କାରଖାନା ଭିତରେ ଏବେ ବି ଲୋକେ ଫସିଥିବା ସୂଚନା। କାରଖାନା ପରିସରରେ ମେଡିକାଲ ଟିମ୍ ମୁତୟନ। ସାଧାରଣ ନିର୍ବାଚନ ପୂର୍ବରୁ ଆକ୍ସନରେ ଅବକାରୀ ବିଭାଗ। ଚୋରା ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର ରୋକିବାକୁ ନିର୍ଦ୍ଦେଶ। 38 ଚେକପୋଷ୍ଟରେ ହେବ 24 ଘଣ୍ଟିଆ ଡ୍ୟୁଟି। ଭଲ କାମ କରୁଥିବା ଅଫିସରକୁ ପୁରସ୍କୃତ କରାଯିବ, କହିଲେ ଅବକାରୀ କମିଶନର। ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଉଠିଲା ଦାବି। ରାଜ୍ୟସଭାରେ ଦାବି ଉଠାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଆଇଏମ୍ଡିର ତଥ୍ୟକୁ ଉପସ୍ଥାପନା କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ପାଇଁ ଦାବି। ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି। ଜମି ଫେରସ୍ତ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି। ନରସିଂହ ମିଶ୍ର କହିଲେ, ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ସରକାର। ଗୃହରେ ଧାରଣା, 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। 3 ଦିନରେ ବୁଲିବେ 200 କିଲୋମିଟର। ଉତ୍ସାହିତ କଂଗ୍ରେସ ଶିବିର। ବୌଦ୍ଧରେ ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ହେଲେ ସାମିଲ। କେକେବିଏନ୍ ମାଓ ଡିଭିଜନର ଥିଲେ ସମ୍ପୃକ୍ତ। ଦୁଇ ମାଓବାଦୀ ଛତିଶଗଡ଼ ବିଜାପୁର ହୋଇଥିବା ଦକ୍ଷିଣ ଅଞ୍ଚଳ ଆଇଜିଙ୍କ ସୂଚନା।